ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଦେଖେଇବି ଆପଣଙ୍କୁ ଟମାଟୋର ଗୋଟେ ନୂଆ ପ୍ରକାର ଖଟା, ଯେଉଁଟାକି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଚାଲନ୍ତୁ, ଟମାଟୋ ଖଟା ପାଇଁ ମୁଁ ଏଠି ଟମାଟୋ, ଖଜୁରୀ, ଆମ୍ବ ସଢ଼ା, କିସମିସ୍ ନେଇଛି। ପ୍ୟାନ୍ ଗରମ ହେଲେ ଏବେ ମୁଁ କିଛି ତେଲ ପକାଇଲି। ତାପରେ ଏବେ ସୋରିଷ ଟିକେ ପକାଇଲି। ଚାହିଁଲେ ଆପଣ ଏଠି ପଞ୍ଚ ଫୁଟଣ ବି ଦେଇପାରିବେ। ତାପରେ ଏଠି କଞ୍ଚା ଲଙ୍କା ପକାଇଲି। ତାପରେ ଅଦା ଟିକେ କାଟିକି ଛୋଟ ଛୋଟ ପିସ୍ କରିକି ପକାଇଲି, ଯେଉଁଟାକି ଭଲ ବାସ୍ନା ହେବ ଅଦାରେ ଗୋଟେ। ତାକୁ ଆମେ ଏମିତି ଅଦାକୁ ଆମେ ବେଶୀ ଭାଜିବା ନାହିଁ, ଅଳ୍ପ ଭାଜିକି ତାର ଗୋଟେ ବାସ୍ନା ଆସିବ ସେ ପର୍ଯ୍ୟନ୍ତ ଆମେ ଭାଜିବା। ଅଦା 2ରୁ 3 ମିନିଟ୍ ଭାଜି ହେଲା ପରେ ଏବେ ଆମେ ଭୃସଙ୍ଗ ପତ୍ର, ଫ୍ରେଶ୍ ଭୃସଙ୍ଗ ପତ୍ର ଏଠି ମୁଁ ପକାଇଲି, ଯେଉଁଟାକି ତା'ର ଗୋଟେ ବଢ଼ିଆ ବାସ୍ନା ଆସେ। ଭୃସଙ୍ଗ ପତ୍ରକୁ ବି ଆମେ 2ରୁ 3 ମିନିଟ୍ ଏମିତି ଭାଜିବା। ସବୁବେଳେ ହାଇରୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗ୍ୟାସ୍କୁ ରଖିବା। ତାପରେ ଆମେ ଏବେ ଟମାଟୋକୁ ଏମିତି କାଟି ରଖିଥିବା, ସେଇଟାକୁ ଏବେ ପକାଇ ନେବା। ଟମାଟୋ ପକାଇ ସାରିଲା ପରେ ଆମେ ସେଥିରେ କିଛି ଲୁଣ ଆମେ ଦେଇଦେବା। ଲୁଣ ଦେଲା ପରେ ଟମାଟୋଟା ଜଲ୍ଦି ସଫ୍ଟ ହେଇଯାଏ। ଲୁଣ ପରେ ଏବେ ଆମେ ହଳଦୀ ପାଉଡ଼ର ପକାଇ ନେବା। ହଳଦୀ ପାଉଡ଼ର ପକାଇଲା ପରେ ସବୁକୁ ଆମେ ମିକ୍ସ କରିନେବା। ମିକ୍ସ କରିକି ଆପଣ ଚାହିଁଲେ ବି ଏଠି ଘୋଡ଼େଇ ଦେଇପାରିବେ 5ରୁ 10 ମିନିଟ୍, ନହେଲେ ଏମିତି ଖୋଲା ବି ଛାଡ଼ିପାରିବେ। ମୁଁ ଏଠି ଏବେ ଘୋଡ଼େଇନି, ତାକୁ ସେମିତି ରଖିନେଇଛି। ମଝିରେ ମଝିରେ ତାକୁ ଟିକେ ଗୋଳେଇ ନେବା। ପ୍ରାୟ 5ରୁ 10 ମିନିଟ୍ରେ ଟମାଟୋ ଦେଖନ୍ତୁ ପୁରା ଡ୍ରାଏ ହେଇଯାଇଛି ଆଉ ପୁରା ନରମ ବି ହେଇଯାଇଛି। ଯେହେତୁ ପୁରା ଡ୍ରାଏ ହେଇଯାଇଛି, ସେଥିରେ ମୁଁ ଏବେ ଅଳ୍ପ କିଛି ପାଣି ଦେଇଦେବି। ପାଣି ଦେଲା ପରେ ତାକୁ ଆଉ ଟିକେ ଆମେ କିଛି ସମୟ ଫୁଟେଇବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ ଫୁଟି ଆସିଲାଣି। ସେଥିରେ ମୁଁ ରଖିଥିବା ଖଜୁରୀର ମଞ୍ଜି ବାହାର କରିକି ସେମିତି ପକାଇଛି। ତାପରେ ଏଠି ଆମେ ପକାଇବା ଆମ୍ବ ସଢ଼ା ଆଉ ତାପରେ କିସମିସ୍ କିଛି ପକାଇ ନେବା। ସବୁକୁ ଏମିତି ମିକ୍ସ କଲା ପରେ ଆମେ ୟାକୁ ଢାଙ୍କି ଦେବା। ବେଶୀ ସମୟ ଢାଙ୍କିବା ଦରକାର ନାହିଁ, ଅଳ୍ପ ସମୟ ଢାଙ୍କିଦେବା। ଯେହେତୁ ଖଜୁରୀ ଆମେ ବତୁରେଇ ନଥିଲେ, କିସମିସ୍ ବି ଆମ୍ବ ସଢ଼ା ବି ସବୁ ଏମିତି ସଫ୍ଟ ହେଇଯିବ। ତାକୁ ଆମେ 2ରୁ 3 ମିନିଟ୍ ପାଇଁ ଢାଙ୍କି ନେବା। ଦେଖନ୍ତୁ 2ରୁ 3 ମିନିଟ୍ ପରେ ଦେଖନ୍ତୁ କେମିତି ଖଜୁରୀ ବି ସଫ୍ଟ ହେଇଯାଇଛି। ତାକୁ ଆମେ ଏମିତି ମିକ୍ସ କରିଦେବା। ତାପରେ ସବୁ ଏମିତି ସଫ୍ଟ ହେଲା ପରେ ସେଥିରେ ଆପଣ ଚିନି, ଗୁଡ଼ ଯାହା ବି ଦେଇପାରିବେ। ମୁଁ ଏଠି ଗୁଡ଼ ନେଇଛି। ଗୁଡ଼ ଚିନି ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ମୁଁ ଏଠି ଗୁଡ଼ ପ୍ରାୟ 2ରୁ 3 ଟେବୁଲ୍ ସ୍ପୁନ୍ ନେଇଛି। ଗୁଡ଼ ପକାଇଲା ପରେ ଏବେ ଆମେ ମିକ୍ସ କରିନେବା। ଯେହେତୁ ଗୁଡ଼ ବି ଟିକେ ମେଲ୍ଟ ହେବ, ସେଥିରୁ ବି ଟିକେ ପାଣି ବାହାରିବ। ଗୁଡ଼ ମେଲ୍ଟ ହେଲାଣି, ଦେଖନ୍ତୁ ଆମେ ପାଣି ଦେଇନଥିଲେ ପୁଣି କେମିତି ପାଣି ପାଣି ହେଇପାରିଲାଣି। ଯଦି ଆପଣଙ୍କୁ ଟିକେ ପାଣିଆ ପାଣିଆ ଖଟା ପସନ୍ଦ, ତାହେଲେ ଆପଣ ଏଠି ପାଣି ଦେଇକି ଆଉ 5ରୁ 10 ମିନିଟ୍ ଫୁଟେଇ ପାରିବେ। ମୁଁ ଯେହେତୁ ପାଣି ଦେଇନି, ମୁଁ ଏହାକୁ 5 ମିନିଟ୍ ଫୁଟେଇଛି ଗୁଡ଼ର ଗୋଟେ ବାସ୍ନା ଯିବା ପାଇଁ। ଯଦି ଆପଣ ଏଠି ଗୁଡ଼କୁ ଭଲସେ ନ ଫୁଟେଇବେ, ତାହେଲେ ଗୁଡ଼ର ବାସ୍ନା ଖଟାରେ ରହିଯିବ, ଯେଉଁଟାକି ଟେଷ୍ଟ ଆସିବନି। ସବୁ ସରିଲା ପରେ ମୁଁ ଏଠି ଭଜା ଲଙ୍କା ଆଉ ଜିରା ଗୁଣ୍ଡ ପକାଇଦେଲି।
ଜାଣିଥିବେ ଆପଣମାନେ, ଭଜା ଲଙ୍କା ଜିରା ଗୁଣ୍ଡର ଆଉ ଗୋଟେ ବଢ଼ିଆ ବାସ୍ନା ଥାଏ, ଯେଉଁଟାକି ଖଟାର ଟେଷ୍ଟ ଆଉ ଟିକେ ବଢ଼େଇ ଦିଏ। କିନ୍ତୁ ଟମାଟୋର କେତେ ସୁନ୍ଦର ଗୋଟେ କଲର୍ ଆସିଯାଇଛି ଆଉ ବଢ଼ିଆ ବି ଲାଗିବ। ମୋତେ ଯେଉଁଟା ପସନ୍ଦ, ମୁଁ ସେଇଟା ଆପଣମାନଙ୍କ ସହ ସେୟାର କରେ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଟମାଟୋ ଖଟା ହେଇଗଲା। ଏବେ ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଆପଣ ଚାହିଁଲେ ଥଣ୍ଡା ଗରମ ଯେମିତି ବି ସର୍ଭ କରିପାରିବେ। ଥରେ ନିଶ୍ଚୟ ଥରେ ବନାନ୍ତୁ ଓ ସମସ୍ତଙ୍କୁ ଖୁଆନ୍ତୁ। Thank you.